ବଡ଼ ଖବରରୁ କାଲିଠୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ସାରା ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବେ ଘରୋଇ ବସ୍ ମାଲିକ ସଂଘ। ଆଜି ସରକାରଙ୍କ ଆଲୋଚନା ପରେ ବି ଘରୋଇ ବସ୍ ମାଲିକ ସଂଘର ଦାବି ଅନୁସାରେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ କାଲିଠୁ ଆନ୍ଦୋଳନ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଧର୍ମଘଟ ଜାରି ରହିବ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ପୁଣି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଗତକାଲି ନିଷ୍ପତ୍ତି ନେଇଥିଲା ଘରୋଇ ବସ୍ ମାଲିକ ସଂଘ। କାଲି ଭୁବନେଶ୍ୱରରେ ସଂଘର ସାଧାରଣ ପରିଷଦ ବୈଠକରେ ଏନେଇ ଘୋଷଣା କରାଯାଇଥିଲା। ସକାଳେ ସିଏମ୍ଓ ସହିତ ବସ୍ ମାଲିକ ସଂଘର ଆଲୋଚନା ହୋଇଥିଲା। ଏଥିରୁ ବାହାରି ନଥିଲା କୌଣସି ନିଷ୍କର୍ଷ। ତେଣୁ ଆନ୍ଦୋଳନ ନିଷ୍ପତ୍ତିରେ ଅଟଳ ରହିଛି ବସ୍ ମାଲିକ ସଂଘ। ପାର୍ବଣ ବେଳେ ଘରୋଇ ବସ୍ ସେବା ବନ୍ଦ ହେବା ପରେ ଯାତ୍ରୀ ସେବା ଗୁରୁତର ପ୍ରଭାବିତ ହେବାକୁ ଯାଉଛି। ଓକେ, ଆମେ ବି ଯିବା କଟକ ଏବଂ ଜୟପୁର, ଉଭୟ ଜାଗାରେ ସ୍ଥିତି ପରୀକ୍ଷା ପାଇଁ ଆମ ରିପୋର୍ଟର ମାନେ ଆମ ସହିତ ଯୋଡ଼ି ହେଉଛନ୍ତି। କଟକରୁ ଅଛନ୍ତି ବିଶ୍ୱଜିତ ଏବଂ ଆପଣ ଜୟପୁର ଦେଖିପାରୁଛନ୍ତି ଟି ଗୌରୀଶଙ୍କରକୁ। ବିଶ୍ୱଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, କଟକ ବସଷ୍ଟାଣ୍ଡ ଯାହା ଉପରେ ଅନେକ ଲୋକ ନିର୍ଭର କରନ୍ତି, ଆଜି ବି ଆସିଥିବେ ଏବଂ ଅଧିକ ସଂଖ୍ୟାରେ ଆସିଥିବେ, କାରଣ କାଲିଠୁ ବସ୍ ଗଡ଼ିବ ନାହିଁ। ସ୍ଥିତି କ'ଣ ଦେଖୁଛନ୍ତି ଏବଂ ସ୍ଥିତିକୁ ଦେଖି ବସ୍ ଭଡ଼ା ବଢ଼େଇବା ବି କଣ୍ଡକ୍ଟରଙ୍କ ପାଖରେ ପରିଲକ୍ଷିତ କରୁଛନ୍ତି କି?
ଦେଖନ୍ତୁ ରାଜଶ୍ରୀ, ଆପଣ ଯେଉଁଭଳି ଭାବେ କହିଲେ ଆସନ୍ତାକାଲିଠୁ ଗଡ଼ିବନି ବସ୍, ତାର ଜ୍ୱଳନ୍ତ ଉଦାହରଣ ମୁଁ ଦେଖିବାକୁ ଚାହିଁବି। ଆମେ ଅଛୁ ନେତାଜୀ ବସ୍ ଟର୍ମିନାଲ, ଯେଉଁ ଖାନନଗର ସ୍ଥିତ ଯେଉଁ ନୂତନ ନେତାଜୀ ବସ୍ ଟର୍ମିନାଲ ହେଇଛି, ସେଇଠି ଆପଣଙ୍କ ଭିଜୁଆଲ ଦେଖିପାରୁଥିବେ। ପ୍ରତିଦିନ ଏଇଠି ହଜାର ହଜାର ସଂଖ୍ୟାରେ ଯାତ୍ରୀ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାତାୟାତ କରିଥାନ୍ତି, କିନ୍ତୁ ଆଜି ସ୍ଥିତି କିଛି ଅଲଗା ରହିଛି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଯାତ୍ରୀ ବସ୍ ମାନେ ବସଷ୍ଟାଣ୍ଡ ମୁହାଁ ହେଇଛନ୍ତି। କିଭଳି ଟିକେଟ୍ ପାଇବେ, ଟିକେଟ୍ ନେଇକି ତାଙ୍କ ଘରକୁ ଯିବେ, ସେ ନେଇ ମଧ୍ୟ ସମସ୍ତେ ତତ୍ପର ହୋଇ ଆସୁଛନ୍ତି। ଯେହେତୁ ପାର୍ବଣ ଚାଲିଛି, ପୂଜା ମାହୋଲ ଚାଲିଛି, ସମସ୍ତେ ଛୁଟିରେ ନିଜ ଘର ମୁହାଁ ହେଇଛନ୍ତି। ତେବେ ଯେହେତୁ ଘରୋଇ ବସ୍ ମାଲିକ ସଂଘ ଯେଉଁ ଦାବି କରିଛି ଯେଉଁ ବସ୍ ଷ୍ଟାଣ୍ଡ ବସ୍ ଆଉ ଗଡ଼ିବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଗଡ଼ିବ ନାହିଁ, ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ। ବସ୍ ଷ୍ଟାଣ୍ଡରେ ପ୍ରଚୁର ଭିଡ଼ ଜମିଛି। ବସ୍ ଟିକେଟ୍ ଖଣ୍ଡେ ପାଇବା ପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ପଚାରି ବୁଝିବା କି ଯାତ୍ରୀ ଅଛନ୍ତି, କ'ଣ କହିବେ? ଆସନ୍ତାକାଲିଠୁ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଡାକିଛି।
ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଲା ଦଶହରା। ଏହି ସମୟରେ ଲୋକମାନେ ଯେଉଁମାନେ ଯେଉଁ ଚାକିରି ବାକିରି କରିଥାନ୍ତି, ସହରରେ ଥାନ୍ତି, ସେମାନେ ଗାଁକୁ ଯାଆନ୍ତି ଏବଂ ଗାଁରୁ ଲୋକ କିଛି କଟକ ଅନ୍ୟ ଅନ୍ୟ ସ୍ଥାନକୁ ଆସନ୍ତି ଦଶହରା ଅନ୍ୟ ଦେଖିବାକୁ। ତେଣୁ ଏଇ ବସ୍ ଯେତେବେଳେ ଷ୍ଟ୍ରାଇକ୍ ହେଉଛି, ଏ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କୁ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିବ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାହିଁକିନା ଯାତାୟାତ ପୁରା ବନ୍ଦ ହେଇଯାଇପାରିବ। ତେଣୁ ମୁଁ ଏଇଟା କିଭଳି ନହେବ, ଏ ବନ୍ଦ କେମିତି ନହେବ, ସେ କଥା ଭିତରେ ବିଚାର କରିବା ଉଚିତ। ତାହେଲେ ସମସ୍ତେ ସୁବିଧାରେ ଯିବା ଆସିବା କରିପାରିବେ ଏବଂ ଦଶହରାକୁ ଉପଭୋଗ କରିପାରିବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ବସ୍ ଡ୍ରାଇଭର ମଧ୍ୟ ଅଛନ୍ତି। ଆଜି ବସ୍ ଷ୍ଟ୍ରାଇକ୍, ଆସନ୍ତାକାଲିଠୁ ବସ୍ ଷ୍ଟ୍ରାଇକ୍ ହେଉଛି, ସମ୍ପୂର୍ଣ୍ଣ ବନ୍ଦ ରହିବ ବସ୍। ତ ଆପଣଙ୍କ ଗାଡ଼ିରେ କେତେ ଯାତ୍ରୀ ହେଲେଣି ଆଉ ଓଭରଲୋଡ୍ ହଉ?
ଓଭରଲୋଡ଼ ପାଇଁ ତ ଲୋକ ହେଉଛନ୍ତି, ତେଣୁ ଓଭରଲୋଡ଼ ଆମେ ନେଉନୁ, ଆମେ ସିଟ୍ କାପାସିଟି ଲୋକ ନେଉଛୁ। ଲୋକ କିନ୍ତୁ ବହୁତ ଅଧିକ ଅଛନ୍ତି।
ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଯେହେତୁ ଘରକୁ ଯିବା।
ଆଜ୍ଞା, ନିଶ୍ଚିତ ହନ୍ତସନ୍ତ ହେଉଛନ୍ତି। ତେଣୁ ବନ୍ଦ ବୋଲି ଆମେ ଶୁଣିଛୁ, ଲୋକଙ୍କୁ ଜଣେଇଛୁ ଯେ ବନ୍ଦ ହେଇପାରେ। ଆମେ ପୁରାଟା ସଠିକ୍ ଜାଣିନାହୁଁ ଯେ ବନ୍ଦ ହେବ କି ନାହିଁ, କିନ୍ତୁ ବନ୍ଦ ବୋଲି ଶୁଣିଥିଲୁ।
ନିହାତି ଭାବେ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବସ୍ ଡ୍ରାଇଭର କହୁଥିଲେ ଯେ ଯେହେତୁ ବସ୍ ମାଲିକ
ଓକେ ବିଶ୍ୱଜିତ, ଡ୍ରାଇଭର କହିବା କଥା କି ଲୋକ ବହୁ ସଂଖ୍ୟାରେ ଆସୁଛନ୍ତି, ଆମକୁ କହୁଛନ୍ତି ଯେ ଆମକୁ ନିଅ ବୋଲି, କିନ୍ତୁ ଆମେ ବସ୍ର ସିଟ୍ କ୍ୟାପାସିଟି ହିସାବରେ କାଳେ ନେଉଛୁ।
ମଧ୍ୟ କହିଛନ୍ତି ଯେ ଆସନ୍ତାକାଲି ଯୋଉ ବସ୍।
ବାସ୍ତବତା ତ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଗୌରୀଶଙ୍କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜୟପୁରରେ ସ୍ଥିତି କ'ଣ, କେତେ ଭିଡ଼ ଏବଂ ଘରୋଇ ବସ୍ ମାଲିକ ସଂଘର ଇଏ ନିଷ୍ପତ୍ତି ପରେ ଯାତ୍ରୀମାନେ କ'ଣ ସରକାରଙ୍କ ଉପରେ ନିଜର ଆକ୍ରୋଶକୁ ଜାହିର କରୁଛନ୍ତି କି ଯେ ସରକାର ସମାଧାନ କଲେନି, ଯୋଉଥିପାଇଁ ଆମେ ହଇରାଣ ହେଲୁ?
ଦେଖନ୍ତୁ, ଯେପରି ଭାବେ କି ସ୍ୱାଭାବିକ କଥା, ଯେଉଁମାନେ ଯେଉଁ ଯାତ୍ରା ଯିବା ପାଇଁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପୂର୍ବରୁ ପ୍ଲାନ୍ କରିଥିଲେ, ସେ ଅନୁସାରେ ସମସ୍ତେ ଆଜି ଟିକଟ ବି କରିଥିଲେ। ଯେହେତୁ ଦଶହରା ଛୁଟି ଅଛି, ତା ପୂର୍ବରୁ ଗୋଟିଏ କଥା ଦେଖିବାକୁ ମିଳିଛି ଜୟପୁରରେ, ଯେଉଁ ଟିକଟ ଆପଣ କରିଥିବେ ଆପଣ ବସିବା ପାଇଁ ବି ସିଟ୍ ମିଳୁନି, ସେମିତି ସିଚୁଏସନ୍ ହେଇଯାଇଛି। କାହିଁକିନା ମାନେ ଯେତିକି ଯାତ୍ରୀ ଯିବା କଥା ତାଠୁ ଦୁଇ ଗୁଣା ବି ଯାଉଛନ୍ତି, କାହିଁକିନା ସେମାନେ ପହଞ୍ଚ କାହିଁକି କାଲି ଆସନ୍ତାକାଲିଠାରୁ ବସ୍ ଧର୍ମଘଟ ସୁନିଶ୍ଚିତ ହୋଇଗଲା, ମାନେ ନିଶ୍ଚିତ ହୋଇଗଲା। ତେଣୁକରି କିପରି ଭାବେ ପହଞ୍ଚିବେ ତ ତାକୁ ଦେଖିବା ପାଇଁ ବାକି। ଆପଣ ଦେଖନ୍ତୁ, ଆମେ ଜୟପୁର ବସଷ୍ଟାଣ୍ଡରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଯେଉଁମାନେ ଟିକଟ କରିଛନ୍ତି ସେମାନେ ଯିବାଟା ବି ସନ୍ଦେହ ହେଇଯାଉଛି ଏବଂ ଯେପରି ଭାବେ କି ଆସନ୍ତାକାଲି ଯେଉଁମାନେ ବି ଟିକଟ କରିଥିଲେ ଜାଣିବା ପରେ ସମସ୍ତେ ଆସି ବସଷ୍ଟାଣ୍ଡରେ ପହଞ୍ଚି ଯାଉଛନ୍ତି, ସେମାନେ କେମିତି ଯାତାୟାତ କରିବେ? ତ ବର୍ତ୍ତମାନ ଯେପରି ଭାବେ କି ସରକାରଙ୍କ ସହିତ ଆଲୋଚନା ହେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, ଯେଉଁଦ୍ୱାରା କି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବସ୍ ଆସୁଛି, ଲୋକ ଯିବା ପାଇଁ ଅପେକ୍ଷା କରିଛନ୍ତି। ତ ଆମେ ପଚାରିବା, କିଛି ଯାତ୍ରୀ ଅଛନ୍ତି ତାଙ୍କଠାରୁ। ଆଜ୍ଞା, ଆପଣ କୋଉଠିକି ଯିବେ? କ'ଣ ଟିକଟ ହେଲାଣି ନା କ'ଣ କହିବେ?
ଟିକେଟ୍ ହେଇନି ଏପର୍ଯ୍ୟନ୍ତ।
ହଁ, କୋଉଠିକି ଯିବେ ଆଜ୍ଞା?
ମୁଁ ଭୁବନେଶ୍ୱର ଯିବି।
ହଁ, ନାଇଁ, ପୂର୍ବରୁ ଟିକେଟ୍ କରିନଥିଲେ?
ନାଇଁ, ହଠାତ୍ ଜାଣିଲି ଷ୍ଟ୍ରାଇକ୍ ହେଉଛି ବୋଲି, ଆଉ ବାବା କାମ ଅଛି ବୋଲି କାଲି ଆସିବା କଥା ଗଲା ଆସନ୍ତାକାଲି, ଆଜି ଆସିବାକୁ ପଡ଼ୁଛି ବାଧ୍ୟ ହେଇକି।
ହଁ ଆଜ୍ଞା। ତ ବର୍ତ୍ତମାନ ଆସନ୍ତାକାଲି ଯାଇଥାନ୍ତେ, ତ ବର୍ତ୍ତମାନ ଟିକଟ ହେଲା କି ନାହିଁ, କେମିତି ଯିବେ
ହଁ, ଆଉ ଦେଖିବା କ'ଣ ହେଉଛି, କେମିତି ଯେ ବ୍ୟବସ୍ଥା କରିକି ଯିବା।
ଆଜ୍ଞା? ଆପଣ କୁଆଡ଼େ ଆସିଥିଲେ ଆଜ୍ଞା? ବର୍ତ୍ତମାନ କୁଆଡ଼େ ଯିବା ପାଇଁ ଆସିଥିଲେ?
ମୁଁ ସାଙ୍ଗକୁ ଛାଡ଼ିବା ପାଇଁ ଆସିଥିଲି, ହେଲେ ବସ୍ ତ କାଲିଠୁ ବନ୍ଦ ହେବ, ସେଥିପାଇଁ ପ୍ରୋବ୍ଲେମ୍ ଅଛି।
ହଁ ଆଜ୍ଞା।
ସେଥିପାଇଁ ଚେଷ୍ଟା କରୁଛୁ ଟିକେଟ୍ ଗୋଟେ ମିଳିଲେ ସେ ଯିବେ ଭୁବନେଶ୍ୱର।
ଦେଖିଲେ ଘଟଣାସ୍ଥଳରେ ଯେପରି ଭାବେ କି ଆସନ୍ତାକାଲି ଯାଇଥାନ୍ତେ, କିନ୍ତୁ ବସ୍ ଧର୍ମଘଟ ଶୁଣିବା ପରେ ବର୍ତ୍ତମାନ ସେମାନେ ଟିକଟ କାଳେ ମିଳିବ, ଯାଇପାରିବେ ବୋଲିକି ଭାବୁଥିଲେ, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଟିକଟ ମିଳିନି।
ଟିକେଟ୍ ସମସ୍ତଙ୍କୁ ମିଳିଲାଣି?
ଆମ ନିକଟରେ ଆଉ ଜଣେ ମା ଜଣେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା।
ଗୌରୀଶଙ୍କର, ଟିକେ କ୍ୱିକ୍ ରିଆକ୍ସନ ନେବା ଲୋକମାନଙ୍କର। ସମସ୍ତଙ୍କୁ ଟିକେଟ୍ ମିଳିଲାନି ଏବଂ ଯାହାକୁ ନ ମିଳିଲା ସେ କ'ଣ କରିବେ?
ତ ବର୍ତ୍ତମାନ ଦେଖନ୍ତୁ, ଟିକଟ ଯେହେତୁ ମିଳିନି, ତ ବର୍ତ୍ତମାନ କ'ଣ ଆପଣଙ୍କ ପ୍ଲାନ୍ ଆଜ୍ଞା? ଆପଣ ଯିବେ କି ନାହିଁ? ବର୍ତ୍ତମାନ କ'ଣ ପ୍ଲାନ୍
ନାଇଁ, ଯିବାକୁ ତ ପଡ଼ିବ ନିହାତି।
ଆଜ୍ଞା?
ଆଉ ଯେମିତି ହେଲେ କେଉଁଠି ଛିଡ଼ା ହେଇକିରି ହଉ କି ବସିକିରି କେମିତି ଯେମିତି ହେଲେ ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ, ନହେଲେ କାଲି କାମ ଗୁଡ଼ାକ ରହୁଛି ବହୁତ।
ଦେଖନ୍ତୁ, ତାଙ୍କର ଟିକଟ ଯେହେତୁ ହେଇନି ଏପର୍ଯ୍ୟନ୍ତ, ସେ ଯେମିତି ହେଲେ ବି ବସ୍ରେ ଯିବେ, ତଳେ ବସିକି ବି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେହେତୁ ଆସନ୍ତାକାଲିଠାରୁ ବସ୍ ଧର୍ମଘଟ ଅଛି, ସେ ଯେମିତି ହେଲେ ବି ପହଞ୍ଚିବାକୁ ପଡ଼ିବ। ତ ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି, ସରକାର ଯେଉଁ ଆଲୋଚନା ବିଫଳ ହେଲା, ବିଫଳ ହେବା ଦ୍ୱାରା ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
ନାନା ହଇରାଣ ହରକତ ହେଉଛନ୍ତି ଯାତ୍ରୀମାନେ ଏବଂ ଯିଏ ଆରାମରେ କାଲି ପରଠୁ, ଯେହେତୁ କାଲି ଷଷ୍ଠୀ, ହୁଏତ ଛୁଟିରେ ଯିବା ପାଇଁ କାଲି ନିର୍ଦ୍ଧାର୍ଯ୍ୟ କରିଥିବେ କି ପରଦିନ ବାହାରିଥାନ୍ତେ, କିନ୍ତୁ ବାଧ୍ୟ ହୋଇ ସେମାନେ ଆଜି ବାହାରୁଛନ୍ତି। ସେପଟେ ଟିକେଟ୍ ବି ପାଉନାହାନ୍ତି, କେମିତି ଯିବେ ସେ ଚିନ୍ତାର ଚଡ଼କରେ ବି ଅଛନ୍ତି। କେବଳ ଘରୋଇ ବସ୍ ମାଲିକ ସଂଘ ପାଇଁ ନା ସରକାରଙ୍କ ପାଇଁ, ଇଏ ବି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର। ଅର୍ଚ୍ଚନା, ସତ୍ସଙ୍ଗ ବିହାରରେ ଆପଣ ଅଛନ୍ତି, ଯେଉଁଠି ଆମେ ଦେଖୁ ଯେ ରାସ୍ତା କଡ଼ରେ ଅନେକ ଲୋକ ଅପେକ୍ଷା କରନ୍ତି ଯେ ବସ୍ଟି ଆସିବ, ମୁଁ ମୋ ଲକ୍ଷ୍ୟସ୍ଥଳକୁ ଯିବି। ସେଠି ଭିଡ଼ କେତେ ଗୁଣା ବଢ଼ିଯାଇଛି?
ରାଜଶ୍ରୀ, ଆପଣଙ୍କୁ କହିବି ଭିଡ଼ ସମୟ ବଢ଼ିବା ସଙ୍ଗେ ସଙ୍ଗେ ବଢ଼ି ବଢ଼ି ଚାଲିଛି। କିଛି ସମୟ ପୂର୍ବରୁ ଭିଡ଼ ଥିଲା, ଏବେ ଜନା ଗମ୍ୟ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କର ଭିଡ଼ ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତଙ୍କ ହାତରେ ବ୍ୟାଗ୍ ରହିଛି, ସୁଟକେସ୍ ରହିଛି। କାରଣ ଯେଉଁମାନେ ବି ପ୍ରିପେୟାର ଥିଲେ ଆଜି ଯିବା ପାଇଁ ସେମାନେ ତ ଯାଉଛନ୍ତି, କିନ୍ତୁ ତାଙ୍କ ବାଦ ଯେଉଁମାନଙ୍କର ବି ଆଜି ପ୍ରିପାରେସନ୍ ନଥିଲା ସେମାନେ ବି ବାଧ୍ୟ ହୋଇ ଯାଉଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ବସ୍ରେ ଯିବା ପାଇଁ। କାରଣ ଯେହେତୁ ବସ୍ ଧର୍ମଘଟ ହେଉଛି ଏବଂ ପରିଶେଷରେ ଫାଇନାଲି ଆଜି ପୁଣି ନିଷ୍ପତ୍ତି ଆସିଛି, ଯେଉଁ ନିଷ୍ପତ୍ତି କି ଗତକାଲି ନିଆଯାଇଥିଲା, ସରକାରଙ୍କ ସହିତ ଆଲୋଚନାର କିଛି ଫଳ ହେଲାନି। ତାପରେ ପରେ ସେମାନେ ଆଜି ପୁଣି ବାଧ୍ୟ ହେଉଛନ୍ତି ଘରକୁ ଯିବା ପାଇଁ, କାରଣ ଦଶହରା ଛୁଟି ରହିଛି ଏବଂ ଛୁଟିକୁ କେହି ମିସ୍ କରିବାକୁ ଚାହାନ୍ତିନି। ଛୁଟି ରହିଛି, ଛୁଟି ସମୟ ସଙ୍ଗେ ସଙ୍ଗେ ସମସ୍ତେ ନିଜ ନିଜ ଘରକୁ ବାହାରି ଯାଉଛନ୍ତି, କାରଣ ଆସନ୍ତା କାଲିଠାରୁ ବସ୍ ଧର୍ମଘଟ ରହିବ। ଚେଷ୍ଟା କରିବେ କିଛି ପ୍ରତିକ୍ରିୟା ନେବାକୁ ଯେଉଁମାନେ ଏଠାରେ ଆସିଛନ୍ତି ଏବଂ ଯେଉଁମାନେ ଏଠି ଅପେକ୍ଷା କରି ରହିଛନ୍ତି ବସ୍ ପାଇଁ ଦୀର୍ଘ ସମୟ ହେଲାଣି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ବସ୍ ଧର୍ମଘଟ ପାଇଁ ଆପଣ ଆଜି ଚାଲି ଯାଉଛନ୍ତି କି ଘରକୁ ନା ଆଗରୁ ପ୍ଲାନ୍ ଥିଲା?
ନା, ଆଗରୁ କିଛି ପ୍ଲାନ୍ ନଥିଲା। ମୋ ପ୍ରି ବୁକ୍ ଥିଲା, ମୋର ଜଏନ୍ କରିବାର ଅଛି, ସେଥିପାଇଁ ମୁଁ।
ବସ୍ ଧର୍ମଘଟ ହେଉଛି ଜାଣିଛନ୍ତି ତ, କେତେ ହଇରାଣ ଭିଡ଼?
ଆଜ୍ଞା, ଜାଣିଛି।
ବସ୍ ଧର୍ମଘଟ ବିଷୟରେ ସାର୍ ଅବଗତ ଅଛନ୍ତି ତ?
ହଁ, ଜାଣିଛି।
କିଛି ଲୋକଙ୍କର ପ୍ରି ବୁକ୍ଡ ରହିଛି, ଯେଉଁମାନେ କି ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କର ପୂର୍ବରୁ ବୁକିଂ ହେଇଥିଲା। ଆଉ କିଛି ମଧ୍ୟ ରହିଛନ୍ତି ଯାତ୍ରୀ ଯେଉଁମାନଙ୍କ ହାତରେ ଆମେ ଦେଖୁଛୁ କଲେଜ ଷ୍ଟୁଡେଣ୍ଟ ବହୁତ ଗୁଡ଼ିଏ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି, ଯେଉଁମାନେ କି ଏଠାରେ ଅପେକ୍ଷା କରି ରହିଛନ୍ତି ବହୁତ ସମୟ ହେଲାଣି। ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି? ଘରକୁ ଯାଉଛନ୍ତି କି? ଘରକୁ ଯାଉଛନ୍ତି?
ହଁ, ଘରକୁ ଯାଉଛି।
ପ୍ଲାନ୍ ଥିଲା ଆଜି ଯିବାକୁ?
ପ୍ଲାନ୍ ଥିଲା, ଆଜି ପ୍ଲାନ୍ ଥିଲା ଯିବା ପାଇଁ।
ଟିକେଟ୍ ମିଳିଛି ତ ଆପଣଙ୍କୁ?
ହଁ, ଟିକେଟ୍ ମିଳିଛି।
ଟିକେଟ୍ ମିଳିଛି। ଯାଉ କିଛି ଲୋକଙ୍କର ପ୍ଲାନ୍ ରହିଥିଲା ଯେଉଁମାନେ କି ଆଜି ମଧ୍ୟ ଯାଉଛନ୍ତି। ଆଉ ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କୁଆଡ଼େ ଯାଉଛନ୍ତି ଆପଣ? ଘରକୁ?
ହଁ, ଘରକୁ ଯାଉଛି ରାଉରକେଲା।
ରାଉରକେଲା। ଆଜି ଯାଇଥାନ୍ତେ ନା ଆସନ୍ତାକାଲି?
ଆଜି ଯାଉଛି।
ଟିକେଟ୍ ମିଳିଛି?
ହଁ, ମିଳିଛି ଟିକେ।
ରାଜଶ୍ରୀ, ଏଠି ଦେଖୁଛନ୍ତି ବହୁତ ଗୁଡ଼ିଏ ଟିକେଟ୍ ମିଳିଛି ବୋଲି ଯାହା ସୂଚନା ଆମ ପାଖରେ ରହିଛନ୍ତି। ଆଉ ମଧ୍ୟ କିଛି ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କୁଆଡ଼େ ଯାଇଥାନ୍ତେ? ଆମେ ଦେଖୁଥିଲୁ ବହୁତ ସମୟ ହେଲାଣି ଆପଣ ଏଠି ଅପେକ୍ଷା କରି ରହିଛନ୍ତି। ଘରକୁ ଯାଉଛନ୍ତି, ଟିକେଟ୍ ମିଳିଛି ନା ମିଳିନି?
ହଁ, ଘରକୁ ଯିବାର ଥିଲା, କାଲି ଯିବାର କଥା, ବଟ୍ କାଲି ବସ୍ ବନ୍ଦ ଅଛି, ସେଥିପାଇଁ ଆଜି ପଳାଉଛୁ ଆଉ।
ଟିକେଟ୍ ଆଭେଲେବଲ୍ ମିଳିଛି?
ନା, ଟିକେଟ୍ ତ ଆଭେଲେବଲ୍ ମିଳିନି, ଆଡ଼ଜଷ୍ଟ କରିକି ସାଙ୍ଗମାନଙ୍କ ସହିତ ଯିବାକୁ ପଡ଼ୁଛି।
ଆଡଜଷ୍ଟ କରି ସାଙ୍ଗମାନଙ୍କ ସହିତ ଯିବାକୁ ପଡୁଛି। ଆପଣଙ୍କୁ ଟିକେଟ୍ ମିଳିଛି?
ମିଳିଛି।
ତ ଆପଣ ଆଡଜଷ୍ଟ କରି ନେଉଛନ୍ତି।
ହଁ।
କେମିତି ଯିବେ ଅର୍ଚ୍ଚନା, ତାଙ୍କୁ ପଚାରନ୍ତୁ ଯିଏ ଟିକେଟ୍ ପାଇନାହାନ୍ତି ସେ କେମିତି ଯିବେ?
ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କୁ ଟିକେଟ୍ ଆଭେଲେବଲ୍ ଅଛି? ଟିକେଟ୍ ମିଳିଛି ଆପଣଙ୍କୁ?
ଯେମିତିକି କିଛି ଲୋକଙ୍କ ପ୍ରତିକ୍ରିୟା, ଆମେ ବସ୍ରେ ତଳେ ବସିକି ଯିବା ପାଇଁ ବି ରେଡି, କିନ୍ତୁ ଆମକୁ ବସ୍ ନଉ।
ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଭୁବନେଶ୍ୱର ସତ୍ସଙ୍ଗ
ତ କେମିତି ଯିବେ ସେ ଲୋକଙ୍କୁ ପଚାରିଲେ ଯାହାକୁ ଟିକେଟ୍ ମିଳିନି।
ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, ଯାହାକି ସେମାନେ କହୁଛନ୍ତି ଯେ ସାଙ୍ଗମାନଙ୍କ ସହିତ କିଛି ଲୋକ ଆଡ଼ଜଷ୍ଟ କରି ଯିବାକୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଆଉ ମଧ୍ୟ କିଛି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି, କାରଣ ବସ୍ ଗୋଟିଏ ପରେ ଗୋଟିଏ ଆସୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ବସ୍ରେ ଯିବା ପାଇଁ, କାରଣ ଯେହେତୁ କାଲିଠାରୁ ଧର୍ମଘଟ ଡାକରା ଦିଆଯାଇଛି, କେହି ମଧ୍ୟ ଯେକୌଣସି ବି ବସ୍ ଆସୁଛି ତାକୁ ମିସ୍ କରିବାକୁ ଚାହୁଁନାହାନ୍ତି। ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଏଠାରେ ଅପେକ୍ଷା କରି ରହିଛନ୍ତି। ମ୍ୟାଡ଼ାମ୍, ବସ୍ ଧର୍ମଘଟ ପାଇଁ ଆପଣମାନେ ଆଜି ଘରକୁ ଚାଲି ଯାଉଛନ୍ତି କି?
ନା ନା।
ବହୁତ ଲୋକଙ୍କ ପାଖରେ ଆପଣଙ୍କୁ କହିପାରିବି ସୂଚନା ମଧ୍ୟ ନାହିଁ ଏ ପର୍ଯ୍ୟନ୍ତ ଯେ ଆଜି ବସ୍ ଧର୍ମଘଟ ଆସନ୍ତା କାଲିଠାରୁ ଡାକରା ଦିଆଯାଇଛି, କିନ୍ତୁ ଯେଉଁମାନଙ୍କ ପାଖରେ ବି ସୂଚନା ସେମାନେ ଆଜି ଚାଲି ଯାଉଛନ୍ତି। ବସ୍ ଧର୍ମଘଟ ପାଇଁ ଆଜି ଘରକୁ ଚାଲି ଯାଉଛନ୍ତି କି ଆପଣ?
हाँ।
ଟିକେଟ୍ ମିଳିଛି?
हाँ, टिकट।
बहुत मुश्किल से मिला है लास्ट का दो टिकट, वो भी बुक हो चुका था, लेकिन मतलब पूछने के बाद फिर जाके मिला हमें।
आप लोगों को पता था कल से स्ट्राइक है?
ना, नहीं पता है। आज जाके आज कि पता था कि आज कल स्ट्राइक होगा।
आप लोग क्या आज जाने वाले थे, आज निकलने वाले थे घर के लिए?
हाँ, कल निकलने वाले थे, लेकिन सीट एक भी नहीं मिला।
हाँ, आज ही निकल।
ଆପଣ ଶୁଣୁଛନ୍ତି, ଆସନ୍ତା କାଲି ଯିବାର ଥିଲା କିନ୍ତୁ ସିଟ୍ ମିଳିନଥିଲା। ବସ୍ ଧର୍ମଘଟ ରହିଛି, ଯେଉଁ ଧର୍ମଘଟକୁ କେନ୍ଦ୍ର କରି ଆପଣ ଦେଖିପାରୁଥିବେ ଏଠି ବହୁତ ମାତ୍ରାରେ ଲୋକମାନଙ୍କର ଭିଡ଼ ରହିଛି।
ଅର୍ଚ୍ଚନା, ଟିକେ ଲୋକଙ୍କ ପ୍ରତିକ୍ରିୟା ନେବେ ଯେ ଏଥିପାଇଁ କିଏ ଦାୟୀ, କାହାକୁ ସେମାନେ ଦାୟୀ ଭାବୁଛନ୍ତି, ଘରୋଇ ବସ୍ ମାଲିକ ସଂଘ ନା ସରକାର?
ଆଜି ଘରକୁ ଯାଉଛନ୍ତି ନା ପୂର୍ବରୁ ଯିବା ପାଇଁ ପ୍ଲାନ୍ ରହିଛି? ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ବଡ଼ କଥା ହେଉଛି ଯେହେତୁ ଯାତ୍ରୀଙ୍କ ଭିତରେ ଗୋଟେ ପ୍ରକାର ବର୍ତ୍ତମାନ ଭୟ ଖେଳିଯାଇଛି, କାରଣ ଯେହେତୁ ଆସନ୍ତା କାଲିଠାରୁ ଘରୋଇ ବସ୍ ମାଲିକ ସଂଘ ତରଫରୁ ଯେହେତୁ ଧର୍ମଘଟର ଡାକରା ଦିଆଯାଇଛି, ତେଣୁ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ଚିନ୍ତା ରହିଛି ଯେ ଯେହେତୁ ଦଶହରା ଛୁଟି ରହିଛି, ଛୁଟି ପୂର୍ବରୁ।
ଓକେ, ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ସତ୍ସଙ୍ଗ ବିହାରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାତ୍ରୀମାନଙ୍କ ପ୍ରତିକ୍ରିୟା ନେଉଥିଲେ। ଏବଂ ଯାତ୍ରୀଙ୍କ କହିବା କଥା ଯେ ଆମ ପାଖେ ଟିକେଟ୍ ନାହିଁ, କିନ୍ତୁ ଆମେ ଅପେକ୍ଷା ଏଇଥିପାଇଁ କରୁଛୁ କାରଣ ଆସନ୍ତାକାଲିଠୁ ବସ୍ ଗଡ଼ିବ ନାହିଁ, ଯେମିତି ବି ହଉ ଆଡ଼ଜଷ୍ଟ କରିକି ଆମେ ପଳେଇ ଯିବାକୁ ଚାହୁଁଛୁ ଘରକୁ।